ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ଦୀପାବଳି ଦିନ କାହିଁକି ପୟା ଶ୍ରାଦ୍ଧ ଦିଆଯାଏ, ଏଇ ଯେଉଁ ପୟା ଶ୍ରାଦ୍ଧଟି କ'ଣ, ତାପରେ ଏ ଯେଉଁ ବଡ଼ ବଡୁଆ ଡ଼ାକ କାଉଁରିଆ କାଠି ଜାଳି କାହିଁକି ସେ ବଡ଼ ବଡୁଆ ଡ଼ାକ ଏଇ ଦିନ ଅନୁଷ୍ଠିତ ହୁଏ, ସେ ସମ୍ପର୍କରେ ଆମେ ଆଜି ଆଲୋଚନା କରିବା। ଯେଉଁ ଦୀପାବଳି ହେଉଛି ଆଲୋକ ଏବଂ ଆନନ୍ଦର ପର୍ବ ହେଉଛି ଏ ଯେଉଁ ଦୀପାବଳି, ହର୍ଷ ଉଲ୍ଲାସର ସହିତ ଭାରତବର୍ଷରେ ଏଇ ଯେଉଁ ସର୍ବଭାରତୀୟ ପର୍ବ, କେବଳ ଓଡ଼ିଶା ନୁହେଁ, ଆମର ଓଡ଼ିଶାରେ କିନ୍ତୁ ଯେଉଁ ପୟା ଶ୍ରାଦ୍ଧ ହୁଏ, କିନ୍ତୁ ଏଇ ଯେଉଁ ଦୀପାବଳି ପର୍ବଟି ହେଉଛି ସର୍ବଭାରତୀୟ ପର୍ବ। ତେଣୁ ଦୀପାବଳି ଏକ ଦିଗରୁ ଆଲୋକ ଏବଂ ଆନନ୍ଦର ଏଇ ଯେଉଁ ମହାର୍ଘ ପର୍ବ ଏବଂ ଅପର ଦିଗରେ ଏ ଯେଉଁ ଅନ୍ଧାରରୁ ଆଲୋକକୁ ଏବଂ ମୃତ୍ୟୁରୁ ଅମୃତମୁଖୀ ହେବା ପାଇଁ ଏ ମଧ୍ୟ ଏକ ଉପାସନା ଏବଂ ସାଧନାର ଏଇ ଯେଉଁ ପୂର୍ଣ୍ଣତିଥି ଭାବରେ ତାକୁ ଗ୍ରହଣ କରାଯାଏ। ଏବଂ ଏହା ବ୍ୟତୀତ ଏଇ ଦିନ ମଧ୍ୟ ପୟା ଶ୍ରାଦ୍ଧର ମଧ୍ୟ ମହାର୍ଘ ଅବସର ମଧ୍ୟ ଏଇ ଦିନ ରହିଛି। ଏଇ ଦିନ ଆମର କ'ଣ କରାଯାଏ ନା ସାମ୍ବତ୍ସରିକ ଶ୍ରାଦ୍ଧ ତିଥି ଭାବରେ ମଧ୍ୟ ଏଇ ତିଥିଟି ବିଦିତ। ତେଣୁ ଅମାବାସ୍ୟାର ଯେଉଁ ଏକଦିଷ୍ଟ ପାର୍ବଣ ଏବଂ ବିହିତ ଶ୍ରାଦ୍ଧ, ଏଇ ଯେଉଁ ପିତୃପୁରୁଷମାନଙ୍କୁ ପିଣ୍ଡଦାନ ଏବଂ ତିଳ ଅର୍ପଣ ମଧ୍ୟ ଏଇ ତିଥିରେ କରାଯାଏ। ଏହା ହେଉଛି ସର୍ବଜନ ବିଦିତ ବା ଏଇ ତିଥି ରୂପରେ ଅମାବାସ୍ୟାର ଏକଦିଷ୍ଟ ଏବଂ ପାର୍ବଣ ଏବଂ ବିହିତ ଶ୍ରାଦ୍ଧ ଏବଂ ପିତୃପୁରୁଷଙ୍କୁ ଯେଉଁ ପିଣ୍ଡଦାନ ଏବଂ ତିଳ ତର୍ପଣ ତିଥି ରୂପେ ଏଇ ଯେଉଁ ଦିବସଟି ସର୍ବଜନ ବିଦିତ। ଏବଂ ପିତୃପୁରୁଷଗଣ ସେ ଏଇ ଦିନ ତାଙ୍କର ଉତ୍ତରଦାୟକଙ୍କ ଠାରୁ ତିଳ ଏବଂ ତଣ୍ଡୁଳ ଏବଂ ପିଣ୍ଡ ଗ୍ରହଣ ପାଇଁ ସେମାନେ ଅନ୍ଧାରରେ ଆସି ସେମାନେ ଆଲୋକ ପଥରେ ସେମାନେ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ତେଣୁ ଯେଉଁ ପରଲୋକଗତ ପିତୃପୁରୁଷ ଗଣଙ୍କ ଉଦ୍ଦେଶ୍ୟରେ ଏଇ ଦିନ ଏଇ ଯେଉଁ ତର୍ପଣ କରାଯାଏ, ଏଇ ଦିନ ତର୍ପଣ କରାଏ ଏବଂ ତାପରେ ଯେଉଁ ପୟା ଶ୍ରାଦ୍ଧ ଦିଆଯାଏ, ଏଇ ଯେଉଁ ତର୍ପଣ କରିବାକୁ ତାକୁ ମଧ୍ୟ ପୟା ଶ୍ରାଦ୍ଧ କୁହାଯାଏ। ଏବଂ ମହାଳୟା ଦିନ ଯେଉଁ ଆମର ଯେଉଁ ମହାଳୟା ପିତୃପକ୍ଷର ଯେଉଁ ମହାଳୟା ତିଥିରେ ଯେଉଁ ପିତୃପୁରୁଷମାନେ ଯେଉଁ ପିତୃପୁରୁଷଙ୍କୁ ଯେଉଁମାନେ ପିତୃପକ୍ଷରେ ବା ମହାଳୟାରେ ଯେଉଁମାନେ ଶ୍ରାଦ୍ଧ ଦେଇ ନ ପାରନ୍ତି, ସେମାନେ ଏଇ ଯେଉଁ ପୟା ଶ୍ରାଦ୍ଧ ସେମାନେ ଦିଅନ୍ତି। ଏବଂ ଏହି ସମୟରେ ଯେଉଁ ଯେତେବେଳେ ଏହି ସମୟରେ ଯେଉଁ କନ୍ୟା ରାଶିରେ ପିତୃପୁରୁଷଗଣ ସେମାନେ ଯେଉଁ ଆମର ଯେଉଁ ପିତୃଲୋକରୁ ପିତୃପୁରୁଷଗଣ କନ୍ୟା ରାଶିରେ ସେମାନେ ମର୍ତ୍ତ୍ୟଲୋକକୁ ଅବତରଣ କରନ୍ତି ଏବଂ କାର୍ତ୍ତିକ ମାସର ଅମାବାସ୍ୟାରେ ହିଁ ସେମାନେ ପ୍ରତ୍ୟାବର୍ତ୍ତନ କରନ୍ତି। ତେଣୁ ପିତୃପୁରୁଷଗଣ ହେଉଛନ୍ତି ଆମର ଯେଉଁ ହିତାକାଂକ୍ଷୀ। ତେଣୁ ଉତ୍କଳୀୟ ପରମ୍ପରାରେ ସେମାନଙ୍କୁ ପିଣ୍ଡଦାନ ଦେଇ ସେମାନଙ୍କୁ ଶ୍ରାଦ୍ଧ ଏବଂ ତର୍ପଣ ପୂର୍ବକ ଦୀପ ଏବଂ କାଉଁରିଆ କାଠି ଜାଳି ପିତୃପୁରୁଷଗଣଙ୍କୁ ସେ ଆଲୋକ ପଥରେ ସେମାନଙ୍କୁ ଭବ୍ୟ ବିଦାୟ ଦିଆଯାଏ। ସେଇଥିପାଇଁ ସେମାନଙ୍କ ଉଦ୍ଦେଶ୍ୟରେ ସେଇଥିପାଇଁ କାଉଁରିଆ କାଠି ଜାଳି ସେମାନଙ୍କର ଯେଉଁ ଆଲୋକ ପଥରେ ସେମାନଙ୍କୁ ଭବ୍ୟ ବିଦାୟ ଦେବା ଉଦ୍ଦେଶ୍ୟରେ ସେତେବେଳେ କାଉଁରିଆ କାଠି ଜାଳି ଲୋକମାନେ କହିଥାନ୍ତି ଯେ ବଡ଼ ବଡୁଆ ହୋ, ଅନ୍ଧାରରେ ଆସି ଆଲୁଅରେ ଯାଅ, ଗଙ୍ଗା ଯାଅ, ଗୟା ଯାଅ, କାଶୀ ଯାଅ, ଶ୍ରୀ ପୁରୁଷୋତ୍ତମରେ ମହାପ୍ରସାଦ ଖାଇ 22 ପାହାଚରେ ଗଡ଼ ଗଡ଼ଉଥାଅ। ଏଇଭଳି ଭାବରେ ସେମାନେ ସେମାନଙ୍କ ଉଦ୍ଦେଶ୍ୟରେ କାଉଁରିଆ କାଠି ଜାଳି କହିଥାନ୍ତି। ଏବଂ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରର ସମ୍ମୁଖରେ ଏହି ଦିନ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ସେମାନଙ୍କର ଯେଉଁ ପିତୃପୁରୁଷଙ୍କୁ ବିଦାୟ ଦେବା ଉଦ୍ଦେଶ୍ୟରେ କାଉଁରିଆ କାଠି ଜାଳି ସେମାନେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଏଇଭଳି ଭାବରେ ସେମାନେ ଡାକିଥାନ୍ତି ଯେ ବଡ଼ ବଡୁଆ ହୋ, ଅନ୍ଧାରରେ ଆସି ଆଲୁଅରେ ଯାଅ, ଗଙ୍ଗା ଯାଅ, ଗୟା ଯାଅ, କାଶୀ ଯାଅ, ଶ୍ରୀ ପୁରୁଷୋତ୍ତମରେ ମହାପ୍ରସାଦ ଖାଇ 22 ପାହାଚରେ ଗଡ଼ ଗଡ଼ଉଥାଅ। ଏଇଭଳି ଧ୍ୱନି ଦେଇ ଏମାନେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ସେମାନେ ଏଇ ଯେଉଁ ବଡ଼ଦାଣ୍ଡରେ ଆପଣମାନେ ଦେଖିବେ ଏ ଯେଉଁ ଅମାବାସ୍ୟା ଦିନ ସେମାନେ ଏଇଭଳି କାଉଁରିଆ କାଠି ଜାଳି ସେମାନେ ବଡ଼ ବଡୁଆ ଡାକନ୍ତି, ସେମାନଙ୍କୁ ଭବ୍ୟ ବିଦାୟ ଦିଅନ୍ତି। କାରଣ ସେମାନେ ଅନ୍ଧାରରେ କେଉଁଠାରେ ସେମାନେ ଯଦି ବାଟ ଭୁଲିଯିବେ, ସେମାନଙ୍କର ପିତୃଲୋକକୁ ଯିବାରେ ଯଦି ସେମାନଙ୍କର ଅସୁବିଧା ହୁଏ, ସେଇଥିପାଇଁ ଯେଉଁ ଉପରକୁ କାଉଁରିଆ କାଠି ଦେଖାଇ ସେମାନଙ୍କୁ ଯେଉଁ ବିଦାୟ ଦିଆଯାଏ ଯେ ଆପଣମାନେ ଆସିଥିଲେ, ଆପଣମାନଙ୍କୁ ଆମେ ଶ୍ରାଦ୍ଧ ପିଣ୍ଡଦାନ କଲୁ, ତର୍ପଣ କଲୁ, ତାପରେ ଆପଣ ଆପଣଙ୍କର ପିତୃଲୋକକୁ ଗମନ କରନ୍ତୁ। ଏଇ ଉଦ୍ଦେଶ୍ୟରେ ଏଇ ଯେଉଁ କାଉଁରିଆ କାଠି ଦେଖାଇ ସେମାନଙ୍କୁ ଭବ୍ୟ ବିଦାୟ ଦିଆଯାଏ। ଆମର ବିଶ୍ୱାସ ଅଛି ଯେ ଆଶ୍ୱିନ ଅମାବାସ୍ୟା ମହାଳୟା ତିଥିରେ ପିତୃପୁରୁଷଗଣ ସେମାନେ ସମସ୍ତ ଯେଉଁ ପିତୃପୁରୁଷଗଣ ସେମାନଙ୍କର ତାଙ୍କର ବଂଶଧରଙ୍କର ବା ବଂଶଧରଙ୍କ ଠାରୁ ତିଳ ଏବଂ ଯେଉଁ ତଣ୍ଡୁଳ ପାଇବା ଆଶାରେ ସେମାନେ ମର୍ତ୍ତକୁ ଅବତରଣ କରିଥାନ୍ତି। ଏବଂ ମର୍ତ୍ତରେ ସେମାନେ ଉକ୍ତ ଦିନ ଏଇ ମାନେ ଏଇ ଉଦ୍ଦେଶ୍ୟରେ ସେମାନଙ୍କ ପିଣ୍ଡଦାନ ମଧ୍ୟ କରାଯାଇଥାଏ ଏବଂ ପିଣ୍ଡ ଲାଭ କରି ବଂଶଧରମାନଙ୍କୁ ସେମାନେ ମଧ୍ୟ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ମାତ୍ର ଫେରି ନ ଯାଇ ସେମାନେ ଯେଉଁ ମର୍ତ୍ତ୍ୟଲୋକର ଆକର୍ଷଣରେ ସେମାନେ ଏକ ମାସ ଧରି ସେ ମର୍ତ୍ତ୍ୟଲୋକରେ ରହିଯାଇଥାନ୍ତି। ତେଣୁ ଦୀପାବଳି ଅମାବାସ୍ୟା ଦିନ ସେଇଥିପାଇଁ ସେମାନଙ୍କୁ ଦୀପାଲୋକ ଦେଖାଯାଏ ଏବଂ କାଉଁରିଆ କାଠି ଜାଳି ଉପରକୁ ଦେଖାଇ କୁହାଯାଏ ଯେ ଅନ୍ଧାରରେ ଆସି ଆଲୁଅରେ ଯାଅ, ଏଇଭଳି କୁହାଯାଏ। ଏବଂ ଆମର ପୁରାଣ ବର୍ଣ୍ଣନା ଅନୁସାରେ ଯଦି ଦେଖିବା ଯେ ମହାଭାରତ ଯୁଦ୍ଧରେ ନିହତ ହୋଇଥିବା ଯେଉଁ ମହାଦାନୀ କର୍ଣ୍ଣ ସେ ସ୍ୱର୍ଗଲୋକକୁ ଗମନ କରିଥିଲେ। କାରଣ ଏ ଯେଉଁ କୁରୁକ୍ଷେତ୍ରରେ ଯେଉଁମାନେ ଯୁଦ୍ଧରେ ଯେଉଁମାନେ ପ୍ରାଣ ହରାଇଲେ ସେମାନେ ମାନେ ସ୍ୱର୍ଗଲୋକ ସେମାନେ ଯାତ୍ରା କଲେ।
କାରଣ ଏଇଭଳି ଭାବରେ ରହିଛି ମଧ୍ୟ ରାଜା କୁରୁଙ୍କୁ ମଧ୍ୟ ସେଇଭଳି ବର ଦିଆଯାଇଥିଲା ଯେ କୁରୁକ୍ଷେତ୍ରରେ ଯେଉଁମାନେ ମୃତ୍ୟୁବରଣ କରିବେ ସେମାନେ ସ୍ୱର୍ଗଧାମ ଯାତ୍ରା କରିବେ। ସେଇ ଅନୁସାରେ ଏ ଯେଉଁ କର୍ଣ୍ଣ ମଧ୍ୟ ସେ ମହାଭାରତ ଯୁଦ୍ଧରେ ନିହତ ହେବା ପରେ ସେ ସ୍ୱର୍ଗଲୋକ ଗମନ କଲେ। ମାତ୍ର ସେଠାରେ ସେ କ୍ଷୁଧାର୍ତ ହୋଇ କିଛି ପାଇଲେ ନାହିଁ। ତାଙ୍କୁ ଯେତେବେଳେ କ୍ଷୁଧାର୍ତ ଅବସ୍ଥାରେ ଅଛନ୍ତି, ତାଙ୍କୁ କେହି ଖାଦ୍ୟ ଦେଉନାହାନ୍ତି। ସେ ଯେତେବେଳେ କ୍ଷୁଧାର୍ତ ହୋଇ ଖାଦ୍ୟ ମାଗିଲେ, ତାଙ୍କୁ ଖାଦ୍ୟ ବଦଳରେ ଖାଲି ସ୍ୱର୍ଣ୍ଣ ଦିଆଗଲା, ଖାଲି ସୁବର୍ଣ୍ଣ ଦିଆଗଲା। ତାଙ୍କ ନିକଟରେ ପହଞ୍ଚିଗଲା ସୁବର୍ଣ୍ଣ। ଏହାର କାରଣ ସେ ପଚାରିଲେ। କାରଣ ଯେତେବେଳେ ପଚାରିଲେ ଯେ ତ ମୋ ପାଖକୁ କାହିଁକି ଖାଦ୍ୟ ବଦଳରେ ସୁବର୍ଣ୍ଣ ଆସୁଛି, ତେଣୁ ଏହାର କାରଣ ସ୍ୱରୂପ ତାଙ୍କୁ କୁହାଯାଇଥିଲା ଯେ ଆପଣ ମର୍ତ୍ତ୍ୟଲୋକରେ ବହୁତ ସ୍ୱର୍ଣ୍ଣ ଦାନ କରିଛନ୍ତି, ମାତ୍ର କେବେ ହେଲେ ଆପଣ ଅନ୍ନ ଦାନ କରିନାହାନ୍ତି। ସେଇଥିପାଇଁ ଆପଣଙ୍କ ନିକଟକୁ ଖାଲି ସୁବର୍ଣ୍ଣ ଆସୁଛି। ଯାହା ଦାନ କରିବେ ତାର ପ୍ରତିଦାନ ସ୍ୱରୂପ ଆପଣଙ୍କୁ ତାହା ମିଳିବ। ସେ ଅନୁଯାୟୀ ଆପଣ ସୁବର୍ଣ୍ଣ ଦାନ କରିଥିଲେ, ଆପଣଙ୍କ ପାଖକୁ ସୁବର୍ଣ୍ଣ ଆସୁଛି, ଅନ୍ନ ଆସୁନାହିଁ। ତେଣୁ ଏହାର ଯେଉଁ ପ୍ରତିକାର ସ୍ୱରୂପ ଆପଣ କ'ଣ କରିବେ ନା, ଅନ୍ନଦାନ ପାଇଁ ମର୍ତ୍ତ୍ୟଲୋକକୁ ଫେରିଯାଇ କ୍ଷୁଧାର୍ତମାନଙ୍କୁ ଯଦି ଆପଣ ଅନ୍ନଦାନ ଦେବେ, ତାପରେ ଆପଣଙ୍କୁ ଏଇଠାରେ ଅନ୍ନ ଜଳ ମିଳିବ। ଯେଉଁ ସର୍ତ୍ତ ଅନୁଯାୟୀ ଏ ଯେଉଁ କର୍ଣ୍ଣ ମଧ୍ୟ ମହାଦାନୀ କର୍ଣ୍ଣ, ସେ ମହାଳୟା ଅମାବାସ୍ୟା ଦିନ ସେ ମର୍ତ୍ତ୍ୟଲୋକକୁ ଆସି ସେଠାରେ ଏକ ସାଧାରଣ ମନୁଷ୍ୟ ରୂପ ଧାରଣ କରି ସେଠାରେ ଏକ ମାସ ସେ ଅବସ୍ଥାନ କରି ସେ ଅନ୍ନଦାନ କରିଥିଲେ। ତାପରେ ଯେଉଁ ଦୀପାବଳି ଅମାବାସ୍ୟା ଦିନ ସେ ସ୍ୱର୍ଗଲୋକକୁ ଫେରି ଯାଇଥିଲେ। ତାପରେ ତାକୁ ସ୍ୱର୍ଗଲୋକରେ ମଧ୍ୟ ଅନ୍ନ ଜଳ ମିଳିଥିଲା। ତେଣୁ ସେଇ ସ୍ମୃତିରେ ଏ ଯେଉଁ ବଡ଼ ବଡୁଆ ଡ଼ାକ ଏବଂ ଦୀପାବଳି ଉତ୍ସବ ପାଳନ କରାଯାଏ। ସେଇଥିପାଇଁ ଏ ଯେଉଁ ବଡ଼ ବଡୁଆ ଡ଼ାକ, ବଡ଼ ବଡୁଆ ହୋ, ଅନ୍ଧାରରେ ଆସି ଆଲୁଅରେ ଯାଅ। ତାପରେ ଏଇଭଳି ଭାବରେ ସେଇ ଯେଉଁ ଡାକଟି କାଉଁରିଆ କାଠି ଜାଳି ସେମାନଙ୍କୁ ଦେଖାଇ ଯେଉଁ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଏଇଭଳି ଯେଉଁ ଆମର ଯେଉଁ ବଡ଼ ବଡୁଆ ଡ଼ାକ କରାଯାଏ, ପୟା ଶ୍ରାଦ୍ଧ ଦିଆଯାଏ। ଏଇଟା ହେଉଛି ଦୀପାବଳି ଅମାବାସ୍ୟାରେ ଯେଉଁ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଏଇଭଳି ଯେଉଁ ଶ୍ରାଦ୍ଧ ଦିଆଯାଏ ଏବଂ ବଡ଼ ବଡୁଆ ଡ଼ାକ ଡକାଯାଏ। ତେଣୁ ଆପଣମାନେ ଏ ସମ୍ପର୍କରେ ଶୁଣିଲେ। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ।